ବିଜେପିରେ ଜଏନ୍ କଲା ପରେ ସେ ଘର ଭିତରେ ଯେତେବେଳେ ପଶିଲି, ମୁଁ ତ ଘର ଭିତରେ ପଶିନଥିଲି, ମୁଁ ଦେଖିଲି ବିଜେଡି ବିଜେପି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଆପଣ ଥରେ ମୁଁ କହିସାରିଲିଣି, ମେଣ୍ଟ କଥା କାହିଁ ଉଠୁଥିଲା? ଯଦି ଏକାଠି ନଥିଲେ ମେଣ୍ଟ କଥା କୌଣସି କାରଣରୁ ମେଣ୍ଟ ଭାଙ୍ଗିଗଲା। ସବୁ ଏକାଠି ଅଛନ୍ତି, ଏକା ଚରିତ୍ରର ଲୋକ, ଓଡ଼ିଶା ସଂସ୍କାର, ଓଡ଼ିଶା ଜାତିର ସଂସ୍କାର କ'ଣ ଜାଣିନାହାନ୍ତି। ତେଣୁକରି ମୁଁ ଯେତେବେଳେ ଅଣନିଶ୍ୱାସ ବିଜେପିରେ ମଧ୍ୟ ହେଲି, ମୁଁ ଗୋଟେ ଆଶା ନେଇକି ଆସିଥିଲି ଯେ ବରୀବାସୀଙ୍କର ସେବା କରିବି। ମୁଁ ଦେଖିଲି ବିଜେପିରେ ମଧ୍ୟ ମୁଁ ବରୀବାସୀଙ୍କର ସେବା ମୁଁ କରିବାର ଉପାୟ କିଛି ନାହିଁ କି ରାସ୍ତା ବି ନାହିଁ। ସେୟା ଭାବିକି ମୁଁ ବିଜେପି ଛାଡ଼ିଲି ଏବଂ କଂଗ୍ରେସ।
ସାର୍, ବିଜେପି ବର୍ତ୍ତମାନ ଯେଉଁଭଳି ଭାବରେ ଫଙ୍କସନ୍ କରୁଛି ଏଠି ଓଡ଼ିଶାରେ, ଆପଣ କେମିତି ଦେବେ? ଆପଣ ଏ କହୁଛନ୍ତି ଭିତିରିଆ ଅଛନ୍ତି, ଏହାଦ୍ୱାରା ଲୋକ କ'ଣ ବିଜେପି ବିଶ୍ୱାସ କରିବେ 2024ରେ?
ସେଟା ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ସାଧାରଣ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ। ବିଜେପି କ'ଣ କରୁଛି, ବିଜେଡି କ'ଣ କରୁଛି, ଆପଣମାନେ ସବୁ ଜାଣିଛନ୍ତି। ଗୋଟେ ପାର୍ଟିରେ ରେସ୍ପନ୍ସିବଲ୍ ଲୋକ କିଛି ରହିବା ଦରକାର। ଆପଣ ଖାଲି କହିବେ ଯେ ଲମ୍ବା ଲମ୍ବା 2 କୋଟି ଟଙ୍କାର ଗାଡ଼ି, 3 କୋଟି ଟଙ୍କା ଗାଡ଼ି, ଆପଣ ଯେତେବେଳେ ବ୍ରେଡ୍ ଆଣ୍ଡ ବଟର ପାଇଁ ଖରାରେ ବୁଲୁଛନ୍ତି, ଆମେ ଯେତେବେଳେ ଦୂରରୁ ଦେଖୁଛୁ, ଯେକୌଣସି ଲୋକ, ଆପଣମାନେ ହୁଅନ୍ତୁ, ଗୋଟେ ସାଧାରଣ ଲୋକ ଏ ଖରାରେ କାମ କରୁଛି ବ୍ରେଡ୍ ଆଣ୍ଡ ବଟର ପାଇଁ, ଇଆଡ଼େ ଆମ ବାବୁମାନେ ସୁନା ଚେନ୍, ସୁନା ହାତକଡ଼ା ଏବଂ 3 କୋଟି ଟଙ୍କା ଗାଡ଼ି, ସରକାରୀ କ୍ୱାର୍ଟରରେ ଆପଣଙ୍କର 8 କୋଟି ଟଙ୍କା ଖର୍ଚ୍ଚ, ଏଗୁଡ଼ା ଶୋଭା ପାଏନି। ଗୋଟେ ରାଜନୀତି ଦଳ ଉପରେ ଏଗୁଡ଼ା ଶୋଭା ପାଏନି।
ସାର୍, ବିଜେପିରେ କ'ଣ ଆପଣ ଅସୁବିଧା ହେଲା ଯୋଉଥିପାଇଁ ଆପଣ ମାନେ ଛାଡ଼ିଲେ ଯେ କେତେ ଦିନ ଧରି ତ ଆପଣ
ମୁଁ ଦେଖିଲି ବିଜେଡି ବିଜେପି କହିସାରିଲେଣି, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ବାସ୍, that indicates everything.
ଆପଣ କହୁଛନ୍ତି ବିଜେପି ଏଠି ଲଢ଼େଇ ସ୍ଥିତିରେ ନାହିଁ।
ମୁଁ ବା କହିଲି, ଆପଣ, ମୁଁ ବା କହିଲି that indicates everything.
Sir, ସେ କହୁଛନ୍ତି 400 ପାର କରିବେ ଦେଶରେ।
ହଉ, ଦେଖିବା, କିଛି ଅସୁବିଧା ନାହିଁ।
ସରକାର କରିବେ।
ଯଦି ଲୋକ ଗ୍ରହଣ କରିବେ, 400 ପାର କରିବେ, ଆମେ ତାକୁ ଆକ୍ସେପ୍ଟ କରିବା, କିଛି ତ ମନା ନାହିଁ। ହେଲା, let us wait and see, let us wait and see. ଆପଣ ଅଲ୍ ଇଣ୍ଡିଆ ଇଲେକ୍ସନ କ'ଣ ହେଉଛି, ଆପଣ ତାଙ୍କ ସ୍ଥିତି କ'ଣ, ଆପଣମାନେ ନିଜେ ପରଖନ୍ତୁ, ଆପଣ ସବୁ ଜାଣିଥିବେ।
ଓଡ଼ିଶାରେ କ'ଣ ହବ ସାର୍?
ଆଉ ଟିକେ ଅପେକ୍ଷା କରନ୍ତୁ, ଆପଣ କ୍ଲିୟର ପିକ୍ଚର ପାଇବେ, ଆପଣ କ୍ଲିୟର ପିକ୍ଚର ପାଇବେ। ଧନ୍ୟବାଦ।
ସାର୍, ଗୋଟେ ଗୋଷ୍ଠୀ କନ୍ଦଳ ପାଇଁ ବିଜେପିରେ ଟିକେଟ ଏପଟ ସେପଟ ହଉଛି ବୋଲି ଶୁଣାଯାଉଛି।
ସାର୍, ବିଜେପି
ବିଭିନ୍ନ ଗୋଷ୍ଠୀ ଅଛନ୍ତି।
ବହୁତ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ସବୁ ଦଳରେ ଅଛନ୍ତି, ଖାଲି ବିଜେପି ନାହିଁ, ବିଜେଡିରେ ବି ଅଛନ୍ତି।
କିନ୍ତୁ ଏଠି ଶୁଣାଯାଉଛି କିନ୍ତୁ ଏଠି ଶୁଣାଯାଉଛି
ବିଜେଡିରେ ବି ଅଛନ୍ତି। ଆଜି ନବୀନ ବାବୁ ୱିକ୍ ହେଇଯାଇଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ମୁଁ ଆସିଥିଲି, ଏମପି ହେଇଥିଲେ, ନବୀନ ପଟ୍ଟନାୟକ ୱିକ୍ ନଥିଲେ। ନବୀନ ପଟ୍ଟନାୟକ ସ୍ମାର୍ଟ, ଏନର୍ଜେଟିକ୍, ସୁନ୍ଦର ଚେହେରା, ବିଜୁ ପଟ୍ଟନାୟକ ସୁପୁତ୍ର।
ସାର୍, ତାହେଲେ ଆପଣ କହୁଛନ୍ତି ବିଜେପି ଠିକ୍ ସେ-
ଲୋକମାନେ ତାକୁ ଆକ୍ସେପ୍ଟ କରୁଥିଲେ, ଯାହା କହୁଥିଲେ। ଏବେ ନବୀନ ବାବୁ ଟିକେ ୱିକ୍ ଆଜି ଅଫିସର ମାନେ ତାକୁ ଘେରିକି ରହିଛନ୍ତି।
ତ ଏଠି ବିଜେପିରେ ସାର୍ ତ ବିଜେପିରେ ସାର୍ ଗୋଟେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା, ଗୋଟେ ଦିଟା ଗୋଷ୍ଠୀ ହେଇକି ଟିକେଟ କଟାକଟି ହେଉଛି, ଏଇଟା ଶୁଣାଯାଉଛି।
ମୁଁ ସେ କଥା କହିପାରିବିନି। ତାଙ୍କ ଭିତରେ ପଡୁଛି କି ନ ପଡୁଛି, ଏଠି କିଏ କାହା ସହିତ ଅଛି ଜାଣିବା ବି ମୁସ୍କିଲ।